ଆମ ଗାଁରେ ତ ବାତ୍ୟାସ୍ଥଳୀ ନାହିଁ ବର୍ତ୍ତମାନ। ଯିବାକୁ ପଡ଼ିବ 4-5 କିଲୋମିଟର ବାଟ। କେମିତି କ'ଣ ଯିବୁ କ'ଣ ଆମର ତ କିଛି ମାନେ କିଛି ନାହିଁ ନା, କିଏ ଆସିନାହିଁ ବର୍ତ୍ତମାନ, ଦେଖା ନାହିଁ।
ଇଏ ଦୃଶ୍ୟ ଦେଖିପାରୁଥିବେ ଯେ ପବନ ଧୀରେ ଧୀରେ ବଢିବାରେ ଲାଗିଛି, କାରଣ ଯେଉଁଭଳି ଭାବରେ ଭୀଷଣ ବାତ୍ୟାର ରୂପ ନେଇସାରିଛି ଦାନା। ଏବଂ ଇଏ ବର୍ତ୍ତମାନ ଯଦି କହିବା, ଇଏ ଚିତ୍ର ଆମେ ଦେଖିବା, ବର୍ଷା ଜାରି ରହିଛି, କିନ୍ତୁ ଏଭାକୁଏସନ ପ୍ରୋସେସ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। କିନ୍ତୁ ଆଜି ସକାଳୁ ହିଁ ଆରମ୍ଭ ହେବ ଏଭାକୁଏସନ ପ୍ରୋସେସ। ଏବଂ ପବନ ଆମେ ଯଦି ଦେଖିବା, ମଝିରେ ମଝିରେ ପବନର ଝଟକା ମଧ୍ୟ ଦେଖିବାକୁ ମିଳୁଛି, ତା ସହିତ ବର୍ଷା ଲାଗି ରହିଛି। ଯଦିଓ ବର୍ଷାର ପରିମାଣ କମ୍ ରହୁଛି, କିନ୍ତୁ କଣ୍ଟିନ୍ୟୁଅସଲି ଅର୍ଥାତ୍ ଲଗାତାର ଭାବରେ ବର୍ଷା ଲାଗି ରହିଛି ସଙ୍ଗୀତା। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ଲୋକମାନଙ୍କୁ ଗତକାଲି ବୁଝାଯାଇଥିଲା ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ, ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ, କିନ୍ତୁ ଲୋକମାନେ ଗତକାଲି ହିଁ ରାଜି ହେଇନଥିଲେ। ଯେଉଁ ଉପକୂଳିଆ ସମୁଦ୍ରକୂଳିଆ ଲୋକମାନେ ଅଛନ୍ତି, ସେମାନେ ରାଜି ନଥିଲେ। ସେମାନେ ଆଜି ଯେତେବେଳେ ପବନର ବେଗ ବଢ଼ିଛି, ହୁଏତ ସେମାନେ ସ୍ୱେଚ୍ଛାକୃତ ଭାବରେ ଆଉ କିଛି ସମୟ ଭିତରେ ହୁଏତ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳକୁ ପହଞ୍ଚିବେ। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳର ରାତିର ଚିତ୍ର ଆମେ ଯେତେବେଳେ ଗତକାଲି ଦେଖୁଥିଲୁ, ବାତ୍ୟା ଆଶ୍ରୟସ୍ଥଳରେ କେହି ଜଣେ ମଧ୍ୟ ସଙ୍ଗୀତା ଲୋକ ବାତ୍ୟା ଆଶ୍ରୟସ୍ଥଳରେ ଦେଖିବାକୁ ମିଳିନଥିଲା। ବାତ୍ୟା ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ ଫାଙ୍କା ରହିଥିଲା। ଏବଂ କିନ୍ତୁ ବର୍ତ୍ତମାନ ସମୟରେ ପବନର ବେଗ ବଢ଼ିବାରେ ଲାଗିଛି ସଙ୍ଗୀତା, କାରଣ ଆମେ ଯେଉଁ ସ୍ଥାନରେ ଅଛୁ ଧାମରାର, ସେ ସ୍ଥାନରେ ପବନ ବଢ଼ିବାରେ ଲାଗୁଛି, ଧୀରେ ଧୀରେ ପବନର ଝଟକା ବଢ଼ିବାରେ ଲାଗୁଛି ଏବଂ ବର୍ଷା ତା କାରଣ ଯେଉଁଭଳି ଭାବରେ ଯେଉଁ ଆଇଏମଡି ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ପବନର ବେଗ 100ରୁ 110 ରହିବ। ଆମେ କିଛି ଲୋକ, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ସଙ୍ଗୀତା, ଯେ ଇଏ ପବନ ବଢ଼ିବା ଆରମ୍ଭ କଲାଣି ଏବଂ ଇଏ ଆପଣ କେତେବେଳୁ ଦେଖିଲେଣି ଯେ ଇଏ ପବନ ବଢ଼ିବାରେ ଲାଗିଛି, ବର୍ଷା ଲାଗି ରହିଛି?
ନିହାତି ଦିନ 3ଟା ସମୟରୁ ଲାଗି ରହିଛି।
ରାତି 3ଟାରୁ ଲାଗି ରହିଛି। ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି ବା ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବା ଆରମ୍ଭ କଲେଣି କି?
ଲୋକମାନେ ମନୁନାହାନ୍ତି ଯିବା ପାଇଁ। ଲୋକମାନେ କିଛି ସୁବିଧା ନାହିଁ ପ୍ରଶାସନର, କୋଉ ଜାଗାରେ ସେଣ୍ଟର କ'ଣ, କିଏ ଯିବେ କିଛି ଜାଣିପାରୁନାହାନ୍ତି।
ବାତ୍ୟା ଆଶ୍ରୟସ୍ଥଳୀରେ ସୁବିଧା କିଛି କରାଯାଇଛି?
କରାଯାଇଛି। ଆମ ଗାଁରେ ତ ବାତ୍ୟାସ୍ଥଳୀ ନାହିଁ ବର୍ତ୍ତମାନ। ଯିବାକୁ ପଡ଼ିବ 4-5 କିଲୋମିଟର ବାଟ। କେମିତି କ'ଣ ଯିବୁ କ'ଣ ଆମର ତ କିଛି ମାନେ କିଛି ନାହିଁ ନା, କିଏ ଆସିନାହିଁ ବର୍ତ୍ତମାନ, ଦେଖା ନାହିଁ।
କି ପ୍ରଶାସନରୁ ମଧ୍ୟ ଆସିନାହାନ୍ତି, ଗାଡ଼ିର ବ୍ୟବସ୍ଥା କରିନାହାନ୍ତି ବାତ୍ୟା ଆଶ୍ରୟ?
କିଛି ନାହିଁ, ସେଭଳିଆ କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ତ ଆମେ ଭୟ ଭିତରେ ଅଛୁ, କ'ଣ ହବ କହିଲେ।
କିନ୍ତୁ ପବନ ଧୀରେ ଧୀରେ ଆମେ ଦେଖୁଛୁ ଯେ ବଢିବାରେ ଲାଗିଛି।
ହଁ, ପବନ ଧୀରେ ଧୀରେ ବଢିବାରେ ଲାଗିଛି, ଧୀରେ ଧୀରେ ଲାଗିଛି, ଆହୁରି ବଢିବ। ଆମେ ତ ଚିନ୍ତାଧାରା କରୁଛୁ କ'ଣ କରିବା, କୁଆଡ଼େ ଯିବା।
ସଙ୍ଗୀତା, ଇଏ ଆମେ ଶୁଣୁଥିଲେ ଲୋକମାନଙ୍କ ମଧ୍ୟରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ, ଯଦିଓ ବାତ୍ୟା ଆଶ୍ରୟସ୍ଥଳ ଅଛି କୋଉଠୁ 4 କିଲୋମିଟର ଦୂରରେ ରହିଛି, ତ କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ମଧ୍ୟ କୌଣସି ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଯେଉଁଥିପାଇଁ ଲୋକମାନେ ଚିନ୍ତାରେ ଅଛନ୍ତି, କାରଣ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇଏ ଚିତ୍ର ଆମେ ମଧ୍ୟ ଦେଖାଉଛୁ, କ୍ୟାମେରା ପର୍ସନ ପ୍ରଭାତ ଏ ଚିତ୍ର ଦେଖାଉଛନ୍ତି, ଯୋଉଠିକି ପବନ ବଢ଼ିବାରେ ଲାଗିଛି। ବର୍ଷାର ପରିମାଣ ଯଦିଓ ଏବେ ସାମାନ୍ୟ କମ୍ ରହିଛି ସଙ୍ଗୀତା, କିନ୍ତୁ ଇଏ ଧୀରେ ଧୀରେ, କାରଣ ଯେତେବେଳେ ଯେତିକି ସମୟ ପାଖେଇ ଆସୁଥିବ ସେତିକି ଧୀରେ ଧୀରେ ଆମେ କହିପାରିବା ପବନର ବେଗ ବଢ଼ିବାରେ ଲାଗିଛି। ଇଏ ଚିତ୍ର ଆମେ ଦେଖୁଛେ ଯେଉଁ ଅଛି ତାଳ ଗଛ, ନଡ଼ିଆ ଗଛ ଗୁଡ଼ିକ ଅଛି, ତାର ସେଇଥିରୁ ହିଁ ଆମେ ପବନର ବେଗ ଅନୁମାନ କରୁଛେ। ଏବଂ ଇଏ ଧୀରେ ଧୀରେ ଆକାଶର ଯଦି ଆମେ ଦେଖିବା, ଆକାଶରେ କଳାହାଣ୍ଡିଆ ମେଘ ନଜର ଆସୁଛି। ଏବଂ ଇଏ କହିବା ଯେ ଇଏ ବାତ୍ୟା, ଭୀଷଣ ବାତ୍ୟା ଯେତେବେଳେ ରୂପ ନେଇସାରିଛି ଦାନା, ତା ପରବର୍ତ୍ତୀ ଚିତ୍ର ଧାମରାରୁ ଆମେ ଦେଖୁଛେ କୋଉଭଳି ଭାବରେ ଇଏ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାର ଲାଗିଛି।